ହରି ଓମ୍, ହରି ଓମ୍, ହରି ଓମ୍। ଓମ୍ ଅୟମାରମ୍ଭं ଶୁଭାୟं ଭବତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଶ୍ରୀ ଚରମନାଥାୟ। ତ୍ୱମେବ ବ୍ରହ୍ମ ପରବ୍ରହ୍ମ ଚ, ତ୍ୱମେବ ନିରାକାର ନିରାମୟ, ତ୍ୱମେବ ବ୍ରହ୍ମ ପରବ୍ରହ୍ମ ଚ, ତ୍ୱମେବ ନିରାକାର ନିରାମୟ, ତ୍ୱମେବ ଶକ୍ତି ହରିହର ବ୍ରହ୍ମ, ତ୍ୱମେବ ଶକ୍ତି ହରିହର ବ୍ରହ୍ମ, ତ୍ୱମେବ ନାଥ ଗୁରୁସ୍ୱାମୀ ମମ, ତ୍ୱମେବ ନାଥ ଗୁରୁସ୍ୱାମୀ ମମ, ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ଅଜ୍ଞାନହରତା ଜଗତଖିଳସ୍ୟ, ଅଜ୍ଞାନହରତା ଜଗତଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବ କରୋମି ଜଗତଃ ସକଳଂ ପରସ୍ମି, କରୋମି ଜଗତଃ ସକଳଂ ପରସ୍ମି, ଶ୍ରୀ ଗୁରୁଦେବାୟେତି ସମର୍ପୟାମି, ଶ୍ରୀ ଗୁରୁଦେବାୟେତି ସମର୍ପୟାମି, ଶ୍ରୀ ଗୁରୁଦେବାୟେତି ସମର୍ପୟାମି। ବୋଲ ନନ୍ଦକନ୍ଦ ଭଗବାନ କି ଜୟ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟକର୍ଣ୍ଣ ଅଚରଣ ଶରଣ ସର୍ବ କାରଣ କାରଣ ପଦ ପଲାସ ଲୋଚନ ଅଘଟନ ଘଟନ ପଟ୍ଟି ଅସି ପରାତ୍ପର ପରମେଶ୍ୱର ଜଗତାର ଜଗଦୀଶ୍ୱର ସଂସାର ସରତିର ସୁନ୍ଦର କରୁଣା କର। ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନ୍ଦି କ୍ରନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ପରମେଶ୍ୱର ପରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଜଗତପତି ଜଗତ ନାରାୟଣ ପରମ ବ୍ରହ୍ମ ପରମେଶ୍ୱର ପରମ ଠାକୁର, ମୋ ଜୀବନର ଜୀବନ, ମୋ ଜୀବନର ପ୍ରାଣ, ଜୀବ ଜୀବନ ରତନ ପରମେଶ୍ୱର ପରମନାଥ ପରମେଶ୍ୱର ପରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ଆହା ଗୋବିନ୍ଦ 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 ପଦୁ କଳୁଚି ମକରନ୍ଦ। ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଆହା ଗୋବିନ୍ଦ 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 ପଦୁ କଳୁଚି।
ନନ୍ଦକନ୍ଦ ଭଗବାନ କି ଜୟ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଃ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ଦର୍ଶକ ବୃନ୍ଦମାନଙ୍କର, ଶତ୍ରୁବର୍ଗମାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଭଗବାନଙ୍କ ଲୀଳା ହେଉଛି ବଡ଼ ବିଚିତ୍ର। ଏ ଭଗବାନଙ୍କ ଲୀଳା କେବଳ ଏଇଆ ଯେ ପ୍ରତ୍ୟେକଟି ଭକ୍ତମାନଙ୍କ ସହିତ ସେ ଲୀଳା କରିଥାନ୍ତି। ଆମେ ବିଶ୍ୱାସ କରୁ ପ୍ରକୃତରେ ଏବେ ବି ମଧ୍ୟ ଭଗବାନ ଅଛନ୍ତି ଏବଂ ଆମେ ଏବେ ବି ମଧ୍ୟ ବିଶ୍ୱାସ କରୁଛେ ଏବେ ବି ମଧ୍ୟ ଭକ୍ତ ଅଛନ୍ତି। ତାହେଲେ ସଦାସର୍ବଦା ଏ ଜଗତରେ ଯେତେ ଯୁଗ ଆସିଲେ ବି ମଧ୍ୟ ତ୍ରେତୟା, ଦ୍ୱାପର, କଳି ଯୁଗ, ଏ ଚାରି ଯୁଗରେ ଭକ୍ତ ଭଗବାନ ସବୁଠି ରହିବେ। କିଏ କେଉଁଠି ଅଟକିବେନି, ସବୁଠି ରହିବେ। ତେବେ ଆପଣ ଦେଖନ୍ତୁ ଭଗବାନଙ୍କର କି ଲୀଳା। ଭଗବାନଙ୍କ ଲୀଳା ହେଉଛି ବଡ଼ ବିଚିତ୍ର। ଆମେ ସବୁ ଆଲୋଚନା କରୁଛେ ଭକ୍ତମାନଙ୍କର ସମ୍ପର୍କରେ, ଭକ୍ତ ବୃନ୍ଦମାନଙ୍କର ସମ୍ପର୍କରେ। ଭକ୍ତ ପ୍ରକୃତରେ କିଏ? ତା ଯେତେ ମଧ୍ୟ ବାଧାବିଘ୍ନ ଆସିଲେ ବି ମଧ୍ୟ, କେତେ ବାଧାବିଘ୍ନ ଆସୁଛି, କିନ୍ତୁ ଯେତେ ବାଧାବିଘ୍ନ ଆସିଲେ ବି ମଧ୍ୟ ୟାକୁ ସବୁ ହଟେଇ ସବୁ ଦୁଃଖକୁ ଦୂର କରି ଯେ ଭଗବାନଙ୍କୁ ଆନ୍ତରିକତାର ସହିତ ହୃଦୟରେ ଭଗବାନଙ୍କୁ ଡାକନ୍ତି, ସେ ହେଉଛି ପ୍ରକୃତରେ ଭକ୍ତ। ଆଉ ଆମେ କେତେ ଭକ୍ତଙ୍କ କଥା ଆଲୋଚନା କରିଛେ। ଆପଣ କହିବେ ସେ ଭକ୍ତ ଖାଲି ଭଗବାନଙ୍କୁ ପାଇପାରିଲେ, ଆମେ ହେଲା କାହିଁ ଭଗବାନଙ୍କୁ ପାଇପାରୁନୁ? ତାଙ୍କର ସେ ଦୃଢ଼ ନିଷ୍ପତ୍ତି ଥିଲା, ଦୃଢ଼ ସଂକଳ୍ପ ଥିଲା, ଦୃଢ଼ ସଂକଳ୍ପ ଥିଲା ବୋଲି ସେ ଭଗବାନଙ୍କୁ ପାଇପାରିଲେ। ସେମାନେ ପ୍ରକୃତରେ କୋଉଥିପାଇଁ ପାଇପାରିଲେ? ଗୋଟେ କଥା ହେଉଛି ପ୍ରଥମେ ଭକ୍ତି, ଭାବ, ପ୍ରେମ, ଇଏ ହେଉଛି ଆପଣ ୟାକୁ ଗୋଟେ ଦେଖିଦିଅନ୍ତୁ। ତାପରେ ହେଉଛି ଗୋଟେ ବିଶ୍ୱାସ, ଆଉ ଗୋଟେ ହେଉଛି ସିଏ ତାଙ୍କର ସବୁଠୁ ଭଲ ଗୁଣ ଗୋଟେ ଡାକି ଶିଖିବା। ସେ ଡାକି ଶିଖିଛନ୍ତି ବୋଲି ଭଗବାନ ଆସୁଛନ୍ତି, କିନ୍ତୁ ଆମେ ତ ଡାକି ଶିଖିନାହାନ୍ତି। ଡାକିବା କେମିତି? ତାଙ୍କ ନାମ ଜପି ଜପି ଡାକିବା। ସେ ଭଜୁଥିଲେ ବୋଲି ଭଗବାନଙ୍କୁ ପାଇପାରିଲେ। ତେବେ ଆମେ ସେଇଭଳି ଭାବରେ ସେ ଭଗବାନଙ୍କୁ ଖାଲି ଭଜି ଦେବା ନା, ଭଗବାନଙ୍କୁ ନିଶ୍ଚୟ ଭାବରେ ପାଇପାରିବା। ତେବେ ଆଜି ସେଇଭଳି ଭାବରେ ସେ ଯେତେ ଦୁଃଖ ଯନ୍ତ୍ରଣା ସେ ଭକ୍ତ ଜଣକ ଅଛନ୍ତି, କିନ୍ତୁ ନିଜ ତୁଣ୍ଡରେ ସେ ଭଗବାନଙ୍କ ନାମ ଟିକେ ସଦାସର୍ବଦା ନେଉଥାନ୍ତି। ସେ ପ୍ରକୃତରେ କିଏ ଆପଣମାନେ ଜାଣିପାରୁଥିବେ। ମୁଁ କହୁଥିବି ଯାହା କଥା, ସେ କିଏ ନା ସେ ଭକ୍ତଙ୍କର ପାଦ ତଳେ ଆପଣଙ୍କର ମଥା ନଇଯିବ। କିଏ ସିଏ? ଭକ୍ତ ନୀଳାମ୍ବର ଦାସ। ଏ ନୀଳାମ୍ବର ଦାସ ହେଉଛି ଅତି ସୁବ୍ୟକ୍ତି, ତାଙ୍କର ସୁଗୁଣ, ମନ୍ଦ ଗୁଣ ନୁହେଁ, ସବୁ ସୁଗୁଣ, ସବୁ ସୁବ୍ୟକ୍ତି, ତାଙ୍କର ସବୁ ସୁ। ଏବଂ ଭଗବାନଙ୍କ ପ୍ରତି ବିଶ୍ୱାସ ଥାଏ, ପ୍ରେମ ଥାଏ, ଭାବ ଥାଏ, ଭକ୍ତି ଥାଏ। ତେବେ ଦେଖନ୍ତୁ, ପ୍ରତ୍ୟେକଟି ଭକ୍ତର ଲକ୍ଷଣ ହେଉଛି ଭଗବାନଙ୍କୁ ଭାବରେ ଡାକିବା, ଭକ୍ତିରେ ଡାକିବା, ପ୍ରେମରେ ଡାକିବା, ତାଙ୍କ ନାଁ ନେବା, ତାଙ୍କ ଶରଣାପନ୍ନ ହେବା। ତେବେ ସଦାସର୍ବଦା ନିତ୍ୟମାନ ସେ ଭଗବାନଙ୍କର ନାମ ନେଇ ଭଗବାନଙ୍କର ଚରଣାଶ୍ରିତ ହେଉଥିଲେ ଆଉ ଭଗବାନଙ୍କ ନାମ ବି ମଧ୍ୟ ଜପୁଥିଲେ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଏ ନୀଳାମ୍ବର ଦାସଙ୍କର ବାସସ୍ଥାନ ହେଉଛି ଉତ୍ତରାଖଣ୍ଡ, ହିମାଳୟ ଉତ୍ତରାଖଣ୍ଡ। କୈଳାସ ପର୍ବତରେ ବାସ କରିଛନ୍ତି ମହାଦେବ ଶିବ, ଶିବ ଶମ୍ଭୁ ବାସ କରିଛନ୍ତି। ତଥାପି ସେ ବାହାରିଲେ ଶ୍ରୀକ୍ଷେତ୍ରକୁ ଦର୍ଶନ କରିବା, ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେବେ ଏହିପରି ବାହାରୁ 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 ତାଙ୍କର ତ ହେଲା ପିଲା ଛୁଆ କିଏ ଆଜ୍ଞା ନାହାନ୍ତି, ସ୍ତ୍ରୀ ଅଛି। ଆଉ କହିଲେ ଆରେ ମା, ମୁଁ ଯାହାହେଲେ ଯିବେ ମାନେ ଉତ୍ତରାଖଣ୍ଡରୁ ପୁରୀ ବହୁତ ବାଟ ଚାଲି ଚାଲି ଗଲାବେଳକୁ ନିଶ୍ଚୟ କେଉଁଠି ଅସୁବିଧା ପଡ଼ିବ। ସିଏ କହିଲେ ଆରେ ମା, ଟିକେ ଚୂଡ଼ା ଦେଇଥା, ଟିକେ ଚୂଡ଼ା ସନ୍ତୁଳା ଦେଇଥା, ଆଉ ଟିକେ କ'ଣ ଛତୁଆ ଫତୁଆ ଟିକେ ଦେଇଥା, ମୁଁ ଟିକେ ମଝିରେ ବାଟରେ ଖାଇବି, ଚାମୁଚାଟେ ପଶେଇଥିବୁ। ଏଭଳି କିଛି ଦ୍ରବ୍ୟ ପଶେଇ ତାଙ୍କ ନିଜର ଖଣ୍ଡିଏ ପୋଷାକ ସେଇ ଗୁଣ୍ଠୁରି ଭିତରେ ପଶେଇ ବାହାରିଲେ। କେଉଁଠି ନା ଜଗନ୍ନାଥ ମହାପ୍ରଭୁଙ୍କର ପାଖକୁ। ଏହିପରି ଯାଉ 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 ଗଙ୍ଗା ନଦୀରେ ପହଞ୍ଚିଗଲେ। ଗଙ୍ଗା ନଦୀ, ଗଙ୍ଗେ ଚ ଯମୁନା ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳେସି ସନ୍ଧି କୁରୁ। ଏ ଗଙ୍ଗା ନଦୀ ହେଉଛି ଅତି ପବିତ୍ର ନଦୀ, ହେଉଛି ଅତି ପବିତ୍ର। ଯିଏ ଗାଧି ତା ଭାଗ୍ୟଟା ହେଉଛି ପ୍ରକୃତରେ ଭଲ। ଆଉ ଏ ଗଙ୍ଗା ନଦୀ ଯେତେବେଳେ ଯାଇ ସେ ପହଞ୍ଚିଗଲେ ଆଜ୍ଞା, ରାତି ହେଇଯାଇଛି। ସିଏ ହେଲା ମାନେ ପୁରା ଚତୁର୍ମାସିଆ ବର୍ଷା ଦିନ, କାଳେ କେତେବେଳେ ବର୍ଷା ପଡ଼ିବ। ନଈ ଯେ ଗଙ୍ଗା ନଈ ଯେ ଖାଲି ଉବୁଟୁବୁ ଉବୁଟୁବୁ ହେଉଛି, ପାଣି ଯେ ବନ୍ୟାରେ ପୁରା ଫୁଲ ପାଣି। ଆଉ କିଏ କୋଉଠି ଦେଖାଯାଉନାହାନ୍ତି, କୋଉଠି କିଏ ନାଉରି ମଧ୍ୟ ବସିନାହାନ୍ତି। ଆଠୁ ଏଇପରି ସେ ନାଉରି, ସେଇପରି ଜଣେ ନାଉରି ବସିଥିଲେ। ସେ ନାଉରି ଜଣଙ୍କର ନଜର ନୀଳାମ୍ବର ଦାସ ଉପରେ ପଡ଼ିଲା। ନୀଳାମ୍ବର ଦାସ ଯେତେବେଳେ ଦେଖିଲେ, କହିଲେ ଆରେ ସିଏ ବୋଧେ ଡଙ୍ଗାରେ ବୋଧେ ବସିକି ଯିବେ ନା କ'ଣ। ପୁଣି ଏପଟେ ନୀଳାମ୍ବର ଦାସଙ୍କ ନଜର ସେ ନାଉରି ଉପରେ ପଡ଼ିଲା।
କହିଲା, ଆରେ ମୁଁ ନାଉରି ଖସୁଥିଲି, ଯାହା ପ୍ରଭୁ ଜଣେ ନାଉରି ବସିଛି, ତମେ କି ଦୟାଳୁ, ମୁଁ ଯେମିତି ହେଲେ ଯାଇ ତ ତମକୁ ଦର୍ଶନ କରିବି, ଏଇ ତ ମନବାଞ୍ଛା ମୋର ଅଛି। ଯେଉଁ ଯେମିତି ହେଲେ, ଯେଉଁ ବାଟରେ ହେଲେ, ଯେଉଁ ରାସ୍ତାରେ ହେଲେ ମୁଁ ଯେମିତି ଯାଇ ତମକୁ ଦର୍ଶନ କରିବି, ଏ ଆଶା ମୋ ଉପରେ ରଖିଥାଅ। ଏପଟେ ଭଗବାନ ସିଏ ଅର୍ଥ ହେଇଗଲାଣି, ତାଙ୍କ ସିଂହାସନ ଥରି ଉଠୁଛି, କେତେବେଳେ ମୋ ଭକ୍ତ ଆସିବ ଆଉ ମୋତେ ଟିକେ ଦର୍ଶନ କରିଯିବ। ସେ ମୋତେ ଦର୍ଶନ କରିବ ଆଉ ମୋତେ ସମଗ୍ର ବିଶ୍ୱର ମଣିଷ ଦର୍ଶନ କରିବେ, ଆଉ ମୋତେ ସାରା ବିଶ୍ୱ ଲୋକ ଦର୍ଶନ କରିବେ, ତାକୁ କେବଳ କେହି ଦର୍ଶନ କରିବନି, ଜଣେ ଦୁଇ ଜଣ ଲୋକ ତାକୁ ଖାଲି ଦେଖିଦେବେ, କିନ୍ତୁ ମୋତେ ସାରା ବିଶ୍ୱ ଲୋକ ଦର୍ଶନ କରିବେ। ଏତିକି ହେଉଛି ଫରକ, ନହେଲେ ଆମ ଭିତରେ କିଛି ଫରକ ନୁହେଁ। ତେବେ ସେଇଭଳି ଭାବରେ ଏ ଭକ୍ତ ନୀଳାମ୍ବର ଦାସ ଗଙ୍ଗା ନଦୀରୁ ପାର ହେବା ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କ ସହିତ ବ୍ରହ୍ମଙ୍କ ସହିତ ଲୀନ ହେବା ପାଇଁ ପୁରୀ ଅଭିମୁଖେ ଯାତ୍ରା କରିବାକୁ ଲାଗିଲେ ଏବଂ ଡାକିଦେଲେ, ଆରେ ନାଉରି ଭାଇ, ନାଉରି ଭାଇ, ଏଠିକି ଆସ, ମୋତେ ସାଙ୍ଗରେ ନେଇଯିବ, ମୁଁ ଟିକେ ଯିବି ଶ୍ରୀକ୍ଷେତ୍ରକୁ ଯିବି, ତମେ ମୋତେ ଟିକେ ନଈକି ପାର କରିଦିଅ। ଇଏ ନାଉରି ହାତରେ ଭଲ ସୁଯୋଗଟେ ପଡ଼ିଛି। କ'ଣ ନାଉରୀଙ୍କର କାମ ହେଲା? ନଈରେ ଡଙ୍ଗାକୁ ନେଇ ଲୋକକୁ ପଶେଇଦେବେ, ଲୋକକୁ ଠିଆ କରିଦେବେ, ତାକୁ ନେଇ ନଈ ପାର କରିଦେବେ, ଆଉ ତାଠୁ ଧନ ଦୌଲତ ଆଣିବେ ବା କିଛି ତାଙ୍କର ଯେତିକି ମୁଦ୍ରା ଥିବ, 10 ଟଙ୍କା ହଉ, 15 ଟଙ୍କା ହଉ, ଟଙ୍କାଟେ ହଉ, 2 ଟଙ୍କାଟେ ହଉ, 3 ଟଙ୍କାଟେ ହଉ, ଯେତେ ଟଙ୍କା ହେଲେ ଯାବତୀୟ ତାକୁ ଯାହାହେଲେ ମୁଦ୍ରା ମାଗିବେ। ତେବେ ଇଏ କ'ଣ କରିଛି ନା, କୋଉ ଦିନ ତାର ରୋଜଗାର ନାହିଁ ବୋଲି ସେ କହୁଛି, ଆରେ ମୋର ପୁଣି ସ୍ତ୍ରୀ ଛୁଆ ପିଲା ଅଛନ୍ତି ନା ନାହାନ୍ତି, ମୁଁ କିପରି ମୋ ଗୁଜୁରାଣ ମେଣ୍ଟେଇବି, ଗୋଟେ କାମ କରିବି, ଆକୁ ନେଇକି ସେ ନଈ ମଝିରେ ମାରିଦେବି, ଇଏ ମରିଗଲେ ମୁଁ ତାର ଯେତିକି ସବୁ ଧନ ନେଇକି ଆସିଛି ମୁଁ ସବୁ ନେଇଯିବି। ଦେଖନ୍ତୁ, ପରକୁ ଯଦି ଆମେ ମାରିକି, ପରକୁ ଯଦି ଆମେ ତଳକୁ ପକେଇକି ଯଦି ଆମେ ନିଜେ ଉପରକୁ ଉଠିବା, ଯଦି ଅନ୍ୟ ପରଲୋକକୁ ଆମେ ଦୁର୍ବାଟରେ ପକେଇ, ଦୁର୍ଯୋଗରେ ପକେଇ ତାକୁ ମାରିଦେଇ ଯଦି ଆମେ ଧନ ଦୌଲତ ନେଇଯିବା, ଲାଭ କ'ଣ? କିଛି ଲାଭ ନାହିଁ, ଏ ହେଲା ପ୍ରକୃତରେ କ୍ଷତି। ସେଇଆ ଭାବିଲା, ଆରେ ଉପାୟ ତାଙ୍କ ମୁଣ୍ଡରେ ଆଜ୍ଞା ଆସିଗଲା। ସେ ଭାବିଲେ, ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତଙ୍କୁ ସେ ମାରିଦେବେ, ତାଙ୍କର ଏତେ ସାହସ। ସେ ଯାଇ ନୀଳାମ୍ବର ଦାସ କହିବେ ମୁଁ ତୋତେ ମାରିଦେବି ନା। ଚୋର କେତେବେଳେ ବି କାହା ଆଗରେ କହିବନି ଯେ ମୁଁ ହେଉଛି ଚୋର ବୋଲି, କେବେ କହିବ କି? ସେ କେବେ କହିବନି। ତେବେ ଇଏ ତ ୟାର ଚୋରି ଲକ୍ଷଣ ଅଛି, ଯେମିତି ହେଲେ ୟାକୁ ମାରିବି। ଇଏ କ'ଣ କରିବ ଯେ ଯିବ, ଆଉ କ'ଣ ଆଜ୍ଞା ଆପଣ ଯିବେ ନା? ହଁ, ତମକୁ ମୁଁ ଖସୁଥିଲି, ତମେ ତ ସେଇଠି ବସିଲ ନା? ନା ହଁ। ନା ମୁଁ ଟିକେ ଯିବି ଗଙ୍ଗା ନଦୀ ପାର ହେବି। ନା ହଁ, ଆପଣ ଆସନ୍ତୁ। ନା ମୁଁ ଯେତିକି ମୁଦ୍ରା ମାଗିବି ଆପଣ ଦେବେ ତ? ନା ହଁ, ତୁ ଯେତେ ମୁଦ୍ରା ମାଗିବୁ ମୁଁ ଦେବି, ତୁ ମୋତେ ଗଙ୍ଗା ନଦୀଟା ପାର କରିଦେ, ଯାହା ମାଗିବୁ ସର୍ବସ୍ୱ ଦେଇଦେବି, ସର୍ବସ୍ୱ ଏ ଜୀବନଟା ବି ମଧ୍ୟ ଦେଇଦେବି। ନୀଳାମ୍ବର ଦାସଙ୍କୁ ଆପଣ ଦେଖନ୍ତୁ, ଏ ସର୍ବସ୍ୱକୁ ମୁଁ ଦେବି କାହିଁକି? ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୁଁ କିଛି ବି ଦେଇପାରେ। ଏବଂ ସିଏ ନିଜେ କହିଲେ, ମୁଁ ମୋ ନିଜ ଜୀବନକୁ ମଧ୍ୟ ଭଗବାନଙ୍କ ଚରଣରେ ଢାଳିଦେବି। ଭଗବାନ ମୋତେ ଜନ୍ମ କରିଛନ୍ତି, ସେ କିନ୍ତୁ ସେଇଟା ଜାଣିନି ଯେ ଭଗବାନ ମୋତେ ଜନ୍ମ କରିଛନ୍ତି, ମୋତେ କର୍ମ ଦେଇଛନ୍ତି, ମୋ କର୍ମ ନ ସାରିଲା ପର୍ଯ୍ୟନ୍ତ ମୋତେ ଭଗବାନ ଯମପୁରକୁ ନେବେନି, ଭଗବାନ ମୋତେ ମାରିଦେବେନି। କର୍ମ ଅନୁସାରେ ବୈକୁଣ୍ଠକୁ ଯିବା, ନହେଲେ ତ ଯମପୁରକୁ ଯିବା। ତେବେ ସେଇଭଳି ଭାବରେ ଯେତେବେଳେ ତାଙ୍କ ପାଟିରୁ ବାହାର ଦେଇଛି ମୁଁ ଜୀବନ ଦେଇଦେବି, ଇଏ ତ ଜୀବନ ନେବା ପାଇଁ ତ ଯିଏ ବସିଛି, ଇଏ ଜୀବନ ତାହେଲେ ନେଇଯିବି କହୁଛି, ଆଉ ଅସୁବିଧା କ'ଣ? ତାକୁ ବସେଇଦେଲେ, କହିଲେନି, ଡରିଯିବ ନା ଲୋକଟା, ଡରିଯିବ ଆଉ ଜୀବନନି, ମୁଁ କାହିଁ ତାକୁ କହିବି? ସେ ଅତି ପ୍ରେମରେ କହିଦେଇଛି, ମୁଁ ତାକୁ କହିବିନି, ତାକୁ ଡଙ୍ଗାରେ ବସେଇ ଦେଇକି ନେଇଯିବି। ଆଚ୍ଛା, ଆମେ ଯେଉଁମାନେ ସବୁ ନାଉରୀ ଭାଇ, ସେମାନେ କ'ଣ କରନ୍ତି ନା ନଈର କୂଳ ପଟେ ନେଇ ପାର କରନ୍ତି ଲୋକମାନଙ୍କୁ, ଯାତ୍ରୀମାନଙ୍କୁ ପାର କରନ୍ତି, ଏ କୂଳକୁ ସେ କୂଳକୁ ନିଅନ୍ତି।
କୂଳରୁ ସେ କୂଳକୁ
କିନ୍ତୁ ଏଇ ଯୋଉ ଆମର ନାଉରୀ ଜଣକ, ତାକୁ ମାରିବା ପାଇଁ ସେ ମଝି ପଟେ ନେଇକି ଗଲା, ଡଙ୍ଗାଟିକୁ ମଝି ପଟେ ଏମିତି ନେଇ ନେଇ ଯାଉଛି।
ନଈର ଗଣ୍ଡ,
ନଈର ଗଣ୍ଡ, ପାଣି ଭିତରେ ବହୁତ ବହୁତ ପାଣି ଅଛି ତଳେ। ଇଏ ତାକୁ ମଝିରେ ଡରେଇ ଡରେଇ, ଡଙ୍ଗାଟା ଖାଲି ଏମିତି ଦୋହଲୁଛି, ଖାଲି ଡରେଇ ଡରେଇ ନଉଛି। ଆରେ ନୀଳାମ୍ବର ଦାସ କହୁଛି, ଆରେ ବାପା ମୋତେ ମାରିଦେବୁ ନା କ'ଣ? ଆଉ ତୁ ଯଦି ମୋତେ ମାରିଦେବୁ ମୁଁ ଭଗବାନଙ୍କୁ ଦର୍ଶନ କରିପାରିବି ନା? ଯୋଉ ଆଶାରେ ମୁଁ ଆସିଛି, କ'ଣ ଭଗବାନଙ୍କୁ ଦର୍ଶନ କରି ମୋକ୍ଷ ପ୍ରାପ୍ତି ହେଇପାରିବା? ଆରେ ବାପା, ସେ ଭୁଲ କରନା ରେ। ନାଉରୀ ଜଣକ ହସିଲେ, କହିଲେ, ଆରେ ତୁ ଯେତେବେଳେ କ'ଣ କହିଲୁ ନା ମୁଁ ଠାକୁରଙ୍କୁ ଦର୍ଶନ କରି ମୋ ଜୀବନକୁ ମଧ୍ୟ ମୁଁ ଦେଇଦେବି, ଜୀବନ ନେବାକୁ କାହିଁ ବସୁନୁ? ଭଲ କଥା କହୁ, ସେତେବେଳେ ଭଲ କଥା କହୁଥିଲୁ, ଏଇନା ଦେଖିଲା କଥା କହିପାରୁନୁ। ନାଉରୀ ହସିଲେ। ଭକ୍ତ କହିଲେ, ଦେଖନ୍ତୁ ପ୍ରଭୁ, ମୋ ପ୍ରତି କ'ଣ ନିଷ୍ଠୁର ହବା, ଆପଣ ଏତେ ନିଷ୍ଠୁର ହେଇଗଲେ ମୋ ପ୍ରତି, ମୋ ଦୁଃଖ ଟିକେ ଶୁଣିଲେନି। ମୁଁ କାହା ପାଖକୁ ଯାଉଛି?
ଶ୍ରୀକ୍ଷେତ୍ର ଆପଣଙ୍କ ପାଖକୁ ଯାଉଛି, ଆପଣଙ୍କୁ ଟିକେ ଦର୍ଶନ କରି ମୋକ୍ଷ ପ୍ରାପ୍ତି ହେବାର ଆଶାରେ ମୁଁ ଯାଉଛି, କିନ୍ତୁ ଏଇ ନାଉରୀ ଜଣକ ମୋତେ ମାରିଦେବ ବୋଲି ବସିଛି, ଆପଣ କ'ଣ କିଛି କରିପାରିବେନି ପ୍ରଭୁ? ଏପଟେ ପ୍ରଭୁ ବସିଛନ୍ତି, ତାଙ୍କ ଭକ୍ତ କେତେବେଳେ ଆସିବ? ଏବଂ ସେଇଠି ନୀଳାମ୍ବର ଦାସ ଭଗବାନଙ୍କୁ କିପରି ପ୍ରାର୍ଥନା କଲା? ବୃନ୍ଦାବନ ବିହାରୀ ଗଲିଣି ସରି, ବୃନ୍ଦାବନ ବିହାରୀ ଗଲିଣି ସରି, ଦିଅ ହେ ଶରଣ ପ୍ରଭୁ ଆର୍ତ୍ତତ୍ରାଣ, ଦିଅ ହେ ଶରଣ ପ୍ରଭୁ ଆର୍ତ୍ତତ୍ରାଣ, ମାରଣ ନୀତିରୁ ଆସ ବାହାରି ଗଲିଣି ସରି, ବୃନ୍ଦାବନ ବିହାରୀ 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 ଗଲିଣି ସରି। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଭଗବାନ ବସିଛନ୍ତି ସିଂହାସନରେ, ଭଗବାନଙ୍କ କାନରେ ଭକ୍ତର ଡାକ ଶୁଣିଲା। ଭଗବାନ ଆଉ ରହିପାରିଲେ ନାହିଁ। ସେ ଯୋଉଠି ଥିଲେ ଜଣେ ଶବର ବେଶରେ ସେଇ ସ୍ଥାନରେ ଯାଇ ଉପସ୍ଥିତ ହେଲେ ଭକ୍ତକୁ ଦର୍ଶନ ଦେବା ପାଇଁ। କିନ୍ତୁ ସିଏ ଭଗବାନ ରୂପରେ ଆସିନାହାନ୍ତି, ଶବର ରୂପରେ ଆସିଛନ୍ତି। ଏ ଶବର ରୂପରେ ଆସି ଯେତେବେଳେ ସେ ଗଙ୍ଗା ନଦୀରେ ଯେତେବେଳେ ଆବିର୍ଭାବ ହେଇଗଲେ, ସେ ନାରୀକୁ ଡାକିଲା, ଆରେ ଏ ନାଉରି ନାଉରି ନାଉରି, କୁଆଡ଼େ ନଉଛୁ ତାକୁ? କୁଆଡ଼େ ନଉଛୁ? କ'ଣ ମାରିଦେବୁ ତୁ? ଯାତ୍ରୀମାନଙ୍କୁ ନେଇକି ମାରିଦେଇକି ତାଙ୍କ ଧନ ନଉଛୁ? ଆରେ ପଛକୁ ଆ, ଯୋଉଠି ଯାଇଥିଲୁ ପଛକୁ ଆ। ନାଉରି ଜଣ କହିଲା, ଆରେ ହେ, ଆଜି ଆ ଭାଗରେ ନାହିଁ, ମୁଁ ଭାଗ୍ୟରେ ନାହିଁ, ମୁଁ ଆଜି ବଡ଼ ଅସୁବିଧାରେ ପଡ଼ିବ, ବଡ଼ ଅଡ଼ୁଆରେ ପଡ଼ିବ। ହେ ବଡ଼ ଅଡ଼ୁଆରେ ପଡ଼ିଲା ମଣିଷ, କ'ଣ କରିବି? ତଥାପି ସିଏ ପୁଣି ଆସି ଗଙ୍ଗା ନଦୀରେ ଯେଉଁ ଶବର ଜଣକ ଆବିର୍ଭାବ ହେଇଛନ୍ତି, ଭଗବାନ ଶବର ରୂପରେ ଆବିର୍ଭାବ ହେଇଛନ୍ତି, ସେଠି ଆସି ପହଞ୍ଚିଗଲା। ତାକୁ ଭଗବାନ ଶବର ରୂପରେ କହୁଛନ୍ତି, ଆରେ ଆରେ, କୁଆଡ଼େ ତାକୁ ନେଇଥିଲୁ? କ'ଣ ତାକୁ ମାରିଦେବୁ? ତୁ କ'ଣ ଭାବୁଛୁ ଏ ଗଙ୍ଗା ନଦୀରେ ତାକୁ ନେଇକି ମାରିଦେବୁ, ଆମେ କେହି ଜାଣିପାରିବୁନି? ତୁ ଯାତ୍ରୀଙ୍କୁ ନେଇକି ମାରିଦେଇକି ତାଙ୍କ ଧନ, ଆରେ ମୁଁ ଆମ କ'ଣ ତୋତେ ଧନ ଦଉନା? ତୋତେ ଯାତ୍ରୀମାନେ କ'ଣ ଧନ ଦଉନାହାନ୍ତି ନା? ତୁ କ'ଣ ଯାଇକି ମାରି ଦଉଛୁ? ନା ନା, ତୁ କ'ଣ ଯାଇକି ମାରି ଦଉଛୁ କହ? ଲୋକମାନଙ୍କୁ ମାରିଦଉଛୁ, ଲୋକମାନଙ୍କୁ ମାରିବାଟା ଭଲ ନୁହେଁ ବାପ, ତୁ ଜାଣିକି ବି ମଧ୍ୟ ଲୋକମାନଙ୍କୁ ତୁ ମାରିଦଉଛୁ, ଏଇଟା ଭଲ କାମ? ଏଇଟା ସୁକର୍ମ କି? ନାରୀ ଜଣକ ମୁଣ୍ଡ ତଳକୁ ଦେଇଛି, ଠିଆ ହେଇକି ମୁଣ୍ଡ ତଳକୁ ଦେଇଛି। ଆଉ ସେ କ'ଣ କଥା କହିବ? ଯୋଉଠି ସ୍ୱୟଂ ଭଗବାନ କଥା କହୁଛନ୍ତି, ସିଏ ଏ ସାମାନ୍ୟ ମାତ୍ର ନାଉରି କ'ଣ କଥା କହିବ? କିଛି କହିପାରିବ ନାହିଁ। ଆଉ କିଛି ନାଉରି କହିପାରିଲା ନାହିଁ, ସେ ଶବ୍ଦ ହୋଇ ଠିଆ ହେଇ ପଡ଼ିଲା। ଆଉ ସେ ନିଜ କ'ଣ କହିବ କି ନା ତା ଧନ ଦୌଲତ ନେବା ପାଇଁ ମୁଁ ମୋର ଯାଇଥିଲି? ସେ ସେସବୁ କିଛି କହିବନି। ତେବେ ଭଗବାନ ତାକୁ କହିଲେ, ଶବର ରୂପରେ ତ ଭଗବାନ ଆସିଥିଲେ, ଶବର ରୂପେ ଭଗବାନ ତାକୁ କହିଲେ, ଆରେ ବାପା, ତାକୁ ସିଧା ନେ ଯା, ତାକୁ ନଈ ପାର କରିଦେବୁ, ଏ କୂଳରୁ ସେ କୂଳକୁ ନେଇଯିବୁ। ଆଉ ତାକୁ କହିଲା, ଆରେ ବାପା, ତୁ କୋଉଠିକି ଯିବୁ? ନୀଳାମ୍ବର ଦାସ କହିଲା, ରେ ତମ ନାଁ କ'ଣ? ନା ନୀଳାମ୍ବର ଦାସ। ନା ତମେ କୋଉଠିକି ଯିବ? ନା ଶ୍ରୀକ୍ଷେତ୍ରକୁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବି। ନା ହଁ, ତାକୁ ନେଇ ଠିକ୍ ସ୍ଥାନରେ ପହଞ୍ଚି ଦେ। ଏ ନାଉରି ଜଣକ ନେଇ ଠିକ୍ ସ୍ଥାନରେ ତାଙ୍କୁ ପହଞ୍ଚି ଦେଲା ଏବଂ ଶ୍ରୀକ୍ଷେତ୍ର ପାଖ ହେଇଗଲା। ଶ୍ରୀକ୍ଷେତ୍ର ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର, ଶ୍ରୀକ୍ଷେତ୍ର ଫାଙ୍କା ହେଇଗଲା। ଦୈବ ଯୋଗୁଁ ସେଇଦିନ ଥାଏ ରଥଯାତ୍ରା। ଭଗବାନଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର ତିନି ରଥ, ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ, ଏସବୁ ରଥ ଯିବ ମାଉସୀ ମା ଘରକୁ। ତେବେ ସେଇଦିନ ସେ ଭଗବାନଙ୍କୁ ଯାଇ ରଥ ଉପରେ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି, ବଳଭଦ୍ର ବସିଛନ୍ତି, ସୁଭଦ୍ରା ମା ବସିଛନ୍ତି, ସେଇଠି ତାଙ୍କୁ ଦେଖିଦେଲା। ଆଉ ଦେଖିଦେଇ ସାରିବା ପରେ ତାଙ୍କ ଚରଣରେ ପଡ଼ିଗଲା, ତାଙ୍କ ଚରଣାଶ୍ରିତ ହେଲା। ଆଉ କ'ଣ ହେଲା ନା ମୋକ୍ଷ ପ୍ରାପ୍ତି ହେଇଗଲା। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ସେ ଯୋଉ ଆଶାରେ ଆସିଥିଲା, ଏତେ କଷ୍ଟ କରି ସିଏ ଆସିଥିଲା, ସେ କଷ୍ଟ ତାର ଆଜି ସମ୍ପୂର୍ଣ୍ଣ ହେଇଗଲା ଏବଂ ସିଏ ଯାହା ଚାହୁଁଥିଲା ତାକୁ ସର୍ବସ୍ୱ ମିଳିଗଲା। ତେବେ ଆମେ ଯଦି ଡାକିବା ତ ଭକ୍ତମାନଙ୍କ, ଏଇ ନୀଳାମ୍ବର ଦାସ ଭକ୍ତଙ୍କ ପରି ଡାକିଲେ ଭଗବାନ ନିଶ୍ଚୟ ଆସିବେ। ଆମେ ମଣିଷ ଡାକି ଶିଖିନେ, ଯଦି ଆମେ ଡାକିବା ସ୍ନେହ, ପ୍ରେମ, ଶ୍ରଦ୍ଧା, ଭକ୍ତି ଭାବ ପ୍ରେମ ଦେଇ ଯଦି ଆମେ ଡାକିବା, କିଏ କହିଲା ଭଗବାନ ଆସିବେନି? ଆସିବେ ପା, ନିଶ୍ଚୟ ଭାବରେ ଆସିବେ, ନିଶ୍ଚିତ ଭାବରେ ଆସିବେ। ସେ ଏଠି ଆସି ଆବିର୍ଭାବ ହେବେ। ତେବେ ଆମେ ତାଙ୍କୁ ଡାକି ଶିଖିବା, ଭାବ ଦେବା, ପ୍ରେମ ଦେବା, ଶ୍ରଦ୍ଧା ଦେବା, ଆଉ ବିଶ୍ୱାସ କରିବା, ଭଗବାନଙ୍କର ଅକ୍ଷର ଅକ୍ଷର କଥା ମାନିବା, ଆଉ ଆମେ ତାଙ୍କରି ଚରଣାଶ୍ରିତ ଚରଣାପନ୍ନ ହେବା। ତେବେ ଆଜିର କଥାବସ୍ତୁକୁ ମୁଁ ଏଇଠି ରଖୁଛି। ପରିଶେଷରେ ସେ ଭଗବାନଙ୍କ ନାମ ଟିକେ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ। ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ। ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ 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 ହରି ବୋଲ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।